ମାତିଲେ ସାଇବର ଲୁଟେରା। ଭୁବନେଶ୍ୱର ଓକାକ ମୁଖ୍ୟ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍, ଲୁଟି ନେଲେ 7 ଲକ୍ଷ ଟଙ୍କା। ଶହୀଦନଗର ଥାନାରେ ଅଭିଯୋଗ, ପୋଲିସ ତଦନ୍ତ। କୋଭିଡ ଟିକାକରଣର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ଠିକ୍ ସମୟ, ମତ ଦେଲେ ଭାରତ ବାୟୋଟେକ୍ର ଏମ୍ଡି କୃଷ୍ଣା ଏଲ୍ଲା। ନାଜାଲ ଟିକା ପରେ ମାସ୍କ ଆବଶ୍ୟକ ହେବ ନାହିଁ, ଅନ୍ତିମ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଅବପାତର ରୂପ ନେଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। 2ରୁ 3 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ଆଜିଠାରୁ ବୌଦ୍ଧ କନ୍ଧମାଳରେ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିୟନସିପ୍। ଭାଗ ନେବେ 30 ଜିଲ୍ଲା। ରାଜ୍ୟର ଛଅଟି ୟୁନିଟ୍ର 72 ଟିମ୍ ଯୋଗଦେବେ। 1500ରୁ ଅଧିକ ଖେଳାଳି। 14 ପର୍ଯ୍ୟନ୍ତ ଚାଲିବ ଭଲିବଲ ମହାକୁମ୍ଭ। ଏବଂ ଭାରତରେ ପ୍ରଥମ ପିଙ୍କ ଲିଓପାର୍ଡ। ଦକ୍ଷିଣ ରାଜସ୍ଥାନ ଆରାବଳୀ ପର୍ବତରେ ଠାବ ହୋଇଛି ବିରଳ କଲରାପତରିଆ। ପୂର୍ବରୁ 2012 ଏବଂ 2019ରେ ଆଫ୍ରିକାରେ ଦେଖିବାକୁ ମିଳିଥିଲା।